ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ବାରିପଦା ମେଡିକାଲ କଲେଜରେ ଭଙ୍ଗାରୁଜା, ଉତ୍ତେଜନା। ମୃତକ ହେଉଛନ୍ତି ବାରିପଦା ସହର ପୁରୁଣା ହାଟ ସାହିର ମମତା ବିଶ୍ୱାଳ। ଅଭିଯୋଗ ଅନୁସାରେ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ମମତା 6 ଦିନ ହେବ ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଦିନ 12ଟା ବେଳେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ଡାକ୍ତର ଏବଂ ନର୍ସକୁ ଡାକିଥିଲେ ମଧ୍ୟ ସେମାନେ ଆସିବାରେ ବିଳମ୍ବ କରିଥିଲେ। ବହୁ ସମୟ ପରେ ଡାକ୍ତର ଆସି ଇଞ୍ଜେକ୍ସନ ଦେବା ପରେ ପରେ ମମତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଥିଲେ ସମ୍ପର୍କୀୟ। ଏହାସହ ଡ୍ୟୁଟିରେ ଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କହିଲେ ଗୁରୁବାର ଦିନ, ଗୁରୁବାରରୁ ଆଜି 6 ଦିନ ହେଇଗଲାଣି, 6-7 ଦିନ ହେଇଗଲାଣି। ଜ୍ୱର ଟିକେ ଟିକେ ହେଇଥିଲା। ଜ୍ୱର କ'ଣ ଛାଡ଼ିବନି? ଗୋଟେ ଡକ୍ଟର ମେଡ଼ିସିନ ଲେଖିବ, ଜ୍ୱର ଛାଡ଼ିବନି? ନଚେତ କହିଥିଲେ ତ ଆମେ କଟକ ନେଇଯାଇଥାନ୍ତୁ। ଯଦି ଡକ୍ଟର ଜାଣିଥିଲେ ଯେ ଏତେ ସିରିୟସ୍ ଥିଲା, କାହିଁକି ପକେଇଲେ? ତାଙ୍କୁ କହିଲେନି କ'ଣ ପାଇଁ ଯେ ପେସେଣ୍ଟକୁ କଟକ ନେଇଯାଉ ବୋଲି? କହିଥିଲେ ତ ଆମେ କିଛି ବ୍ୟବସ୍ଥା କରିଥାନ୍ତୁ ନା। ପକେଇ ପକେଇ କ'ଣ ପାଇଁ ପକେଇ ପକେଇ ମାରିଲେ?